ନୂଆପଡ଼ାରେ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ, 22 ଗିରଫ, ପ୍ରାୟ 3.5 ଲକ୍ଷ ଟଙ୍କା ଜବତ। ଜଙ୍କ ପୋଲିସର ବଡ଼ ସଫଳତା, ମହାସମୁନ୍ଦ ବଲାଙ୍ଗୀର ଅଞ୍ଚଳରେ ଜୁଆଡ଼ି ବି ଗିରଫ। ନୂଆପଡ଼ା ଜିଲ୍ଲା ଜଙ୍କ ଥାନା ଅଞ୍ଚଳରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ କରି ଏକ ବଡ଼ ସଫଳତା ହାସଲ କରିଛି। ଜଙ୍କ ଥାନା ଏସ୍ଆଇ ବିଷ୍ଣୁ ପ୍ରସାଦଙ୍କ ନେତୃତ୍ୱରେ ହୋଇଥିବା ଏକ ସ୍ପେଶାଲ ଅପରେସନ ମୋଟ 22 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଗିରଫ ଜୁଆଡ଼ିମାନଙ୍କ ନିକଟରୁ ନଗଦ 3,56,055 ଟଙ୍କା, ତା ସମେତ ଜୁଆ ସାମଗ୍ରୀ ଜବତ କରାଯାଇଛି। ଏ ମାମଲାରେ ଜଙ୍କ ଥାନା କେସ୍ ନମ୍ବର 182ରେ ବିଏନ୍ଏସ୍ର ଧାରା 111ରେ, ଓଡ଼ିଶା ଗେମିଂ ଆକ୍ଟର ସେକ୍ସନ 3 ଅଧୀନରେ ମାମଲା ରୁଜୁ କରାଯାଇଛି। ଜୁଆ ଆଡ୍ଡାରୁ ଗିରଫ ହୋଇଥିବା ଆଡ୍ଡାରେ କେବଳ ସ୍ଥାନୀୟ ନୁହେଁ, ବରଂ ପଡ଼ୋଶୀ ବଲାଙ୍ଗୀର, ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରୁ ମଧ୍ୟ ଜୁଆଡ଼ିମାନେ ଆସି ଜମିଥିଲେ। ନୂଆପଡ଼ା, କୋମନା, ଲଖନା, ବେଲ୍ଟକୁରି ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ଓ ଜୁଆ ଆଡ୍ଡା ବିରୋଧରେ ପୋଲିସର ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି।
ଜଙ୍କ PS ଏରିଆରେ ଜାଲବାହାଲ ଜଙ୍ଗଲ ଅଞ୍ଚଳ ଭିତରେ ଗୋଟେ ଗ୍ୟାମ୍ବଲିଂ ରେଡ୍ ହେଇଥିଲା ପାଖାପାଖି 10ଟା ବେଳେ ରାତିରେ। ଆମ ପାଖରେ କିଛି କ୍ରେଡିବଲ୍ ଇନଫର୍ମେସନ୍ ଥିଲା ଦ୍ୟାଟ୍ ଏଇଟା ଗ୍ୟାମ୍ବଲିଂ ଚାଲିଛି। ତ ସାଙ୍ଗେ ସାଙ୍ଗେ ଆମେ ଜଙ୍କ PS ଆଉ ଆମର ଡିଭିଏଫ୍ର ଟିମ୍ ଗଠିତ କରିକେ ଆମେ ରେଡ୍ କଲୁ। ରେଡ୍ କଲା ପରେ ଆମେ ସେଠି ପାଇଲୁ କି ଗ୍ୟାମ୍ବଲିଂ ଚାଲିଥିଲା। 22 ଜଣ ଏ ରେଡ଼୍ରେ ଧରା ହେଇଛି। 22 ଜଣରୁ ନୂଆପଡ଼ାରେ 13 ଜଣ ଅଛି, ବଲାଙ୍ଗୀରରେ 3 ଜଣ ଆଣ୍ଡ ଛତିଶଗଡ଼ରେ 6 ଜଣ ଅଛି। 8 ଜଣଟା ଏବେ ଯେଉଁ ଆମର ଭେରିଫିକେସନ୍ ହେଇଛି, 8 ଜଣର ଆଗରୁ ବି CA ଅଛି। କିଛି କିଛି ଜଣର ଗ୍ୟାମ୍ବଲିଂ କେସେସ୍ ଅଛି ତାଙ୍କ ଅଗେନ୍ଷ୍ଟ ଆଣ୍ଡ କିଛିଟା miscellaneous cases. Apart from 22 persons, cash of 3.56 lakh rupees has been seized, four playing cards, 20 smartphones, 20 phones, including about 16 smartphones, 6ଟା motorcycles seize ହେଇଛି। ଏ କେସ୍ର ଆଉ ମୁଖ୍ୟ ଯେଉଁ ପଏଣ୍ଟ ଅଛି କି apart from the OPG Act, ଆମେ ତାଙ୍କୁ organised crime section, section 111 of the BNS ତାଙ୍କ ଭିତରେ ଆମେ ଲଗାଉଛୁ। ତ ଅର୍ଗାନାଇଜ୍ କ୍ରାଇମ୍ ଲାଗିଲା ମିନ୍ସ that ସେମାନେ it is a graver section, ଏଟା ପନିଶମେଣ୍ଟ ଅଧିକ ଅଛି। ଆଣ୍ଡ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ନୂଆପଡ଼ାରେ ଏମିତି କିଛି ଅର୍ଗାନାଇଜ୍ ୱେରେ କ୍ରାଇମ୍ ହେବ ନାହିଁ and we will take strict action. ତ ଏବେ ଯେଉଁ ଏଇଟା ଗ୍ୟାମ୍ବଲିଂ ଚାଲିଥିଲା, ଆମ ପାଖରେ ଆଗରୁ ବି ଇନଫର୍ମେସନ୍ ଥିଲା କି ସେମାନେ ଲୁଚିକି ଏମିତି କରୁଛନ୍ତି, ଠିକ୍। ତ କାଲି ଧରା ପଡ଼ିଲା ଆଣ୍ଡ ଆମର ସମସ୍ତଙ୍କୁ ଯେଉଁ ଅର୍ଗାନାଇଜ୍ ୱେରେ ଯେଉଁ କ୍ରିମିନାଲ୍ସ ମାନେ ଏମିତି କାମ କରୁଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ that ଏମିତି ଚାଲିବ ନାହିଁ and whenever we will get any information, we will take strict action against them.
Bureau report, ସତେଜ ଓଡ଼ିଶା।